ରୁହ ଗଣେଶ, କିନ୍ତୁ ମୁଁ ଦୁଃଖିତ। ଏ କଥା ମୁଁ ଉମାଙ୍କୁ କହିପାରିବିନି, ଅନ୍ୟଥା ସେ ଆହୁରି ଦୁଃଖିତ ହେଇଯିବେ। ଆଉ ମୋର ସେଠାକୁ ଯିବା କଥା ପଚାରିବା ବେଳେ ଅବଶ୍ୟ ଏଇ କଥାର ଧ୍ୟାନ ରଖିବ ଯେ।
ଆପଣ ଜମା ଚିନ୍ତା କରନ୍ତୁନି ପିତାଶ୍ରୀ, ମାର ମମତା ନିଜ ପୁତ୍ରକୁ ନିରାଶ କରିପାରିବନି।
କ୍ଷମା କରିବେ ପ୍ରଭୁ, ଆପଣ ଡକେଇଲେ କିନ୍ତୁ ମୁଁ ଠିକ ସମୟରେ ଆସି ପହଞ୍ଚି ପାରିଲି ନାହିଁ।
ଧନ୍ୟବାଦ ମୂଷିକ ଯେ ତମେ ଠିକ ସମୟରେ ଆସିଲନି। ଯଦି ଆସିଯାଇଥାନ୍ତ ତେବେ ମୁଁ କଦାଚିତ ପିତାଶ୍ରୀଙ୍କୁ ଏକଥା ବୁଝେଇବାରେ ସଫଳ ହେଇପାରିନଥାନ୍ତି ଯେ ସେ ସ୍ୱୟଂ ଯାଇ ମାତାଙ୍କୁ ଭେଟ କରିପାରିବେ ବୋଲି। ଚାଲ, ଏବେ ଯାତ୍ରା ପାଇଁ ପ୍ରସ୍ତୁତ ହେଇଯାଅ।
କେଜାଣି କେତେ ଦୁଃଖୀ ଥିବ ଗଣେଶ, ଯେବେ ତାକୁ ଜ୍ଞାତ ହବ ଯେ ତା ମା କୈଳାସ ଠାରୁ ବହୁ ଦୂରକୁ ଚାଲି ଯାଇଛନ୍ତି। ପ୍ରସ୍ଥାନ କରିବା ସମୟରେ ମୁଁ ମୋ ପୁତ୍ରକୁ ବି ଭେଟି ପାରିଲିନି। ଭୋଜନ ସମୟ ହେଇଗଲାଣି। ସ୍ୱାମୀ ଭୋଜନ କରିଥିବେ କି ନାହିଁ କେଜାଣି। ଆଉ ଗଣେଶ, ତାକୁ ତ ଭୋଜନ ଅତ୍ୟନ୍ତ ପ୍ରିୟ।